ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ପିଏମ୍ସି ଯୋଜନାର କିଭଳି କାର୍ଯ୍ୟପ୍ରଣାଳୀ କାର୍ଯ୍ୟ କରାଯିବ ତାହା ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ପ୍ରିୟବ୍ରତ ପ୍ରହରାଜ, ସଂସଦଙ୍କ ପ୍ରତିନିଧି, ଜିଲ୍ଲା ବିଜେଡି ସଭାପତି ତାପସ ରଞ୍ଜନ ମାର୍ଥା ଓ ବ୍ଲକ ଚେୟାରମ୍ୟାନ, ବିଇଓ ରଣପୁର ଉପସ୍ଥିତ ଥିବାବେଳେ ବିସି ହାଇସ୍କୁଲରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଓ ପିଲାମାନେ ଉପସ୍ଥିତ ଥାଇ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା।
ସ୍କୁଲ, ବିସି ହାଇସ୍କୁଲ କହିଲେ ରଣପୁରର ଆତ୍ମା। ବିସି ହାଇସ୍କୁଲ କହିଲେ ରଣପୁର କେଉଁଭଳି ଭାବେ ବିଦ୍ୟା କ୍ଷେତ୍ରରେ ଆଗକୁ ବଢ଼ିବ ତାକୁ ସୂଚିତ କରେ। ଆଉ ବିସି ହାଇସ୍କୁଲ ପିଏମ୍ ଶ୍ରୀ ଯୋଜନା, ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ, ସେ ଯୋଜନାରେ ସମ୍ମିଳିତ ହେଇଛି। 2.5 କୋଟିରୁ ଉର୍ଦ୍ଧ୍ୱ ପଇସା ଏଠି ଆସିଛି। ଆର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସ୍ମାର୍ଟ କ୍ଲାସ୍ କେମିତି ତିଆରି ହେବ, ଟିଚରଙ୍କ ଟ୍ରେନିଂ କେମିତି ହେବ, ଆଉ ସମଗ୍ର ବିକାଶ, ନ୍ୟାସନାଲ ଏଜୁକେସନ ପଲିସି ଯେଉଁ NEP ତିଆରି ହେଇଛି 34 ବର୍ଷ ପରେ, ସେଥିରେ ସମଗ୍ର ବିକାଶ କେମିତି ଛୁଆଙ୍କର ହେଇପାରିବ, ତା ପାଇଁ ଆଜି ବିସି ହାଇସ୍କୁଲ ସେଥିରେ ଅନ୍ତର୍ଭୁକ୍ତ ହେଇଛି। ତା ପାଇଁ ଅଭିନନ୍ଦନ ସମାରୋହ ଥିଲା। ଏ ଅଭିନନ୍ଦନ ସମାରୋହରେ ବିସି ହାଇସ୍କୁଲର SMC, ଯେଉଁ ମ୍ୟାନେଜମେଣ୍ଟ କମିଟି, ଆମକୁ ଡାକିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ରଣପୁରରୁ ପଦ୍ମଲୋଚନ ସାହୁଙ୍କ ସହିତ ବିପିନ ବିହାରୀ ପ୍ରହରାଜଙ୍କ ରିପୋର୍ଟ, G9 Odia.